ଏଇ ଦିନେ ଦୁଇ ଦିନ ଭିତରେ ମେଡ଼ିକାଲ ଇଞ୍ଜିନିୟରିଂ ଶିକ୍ଷାରେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ଘୋଷଣା ତୁରନ୍ତ ନ କରନ୍ତି, ତାହେଲେ ରାଜ୍ୟର 54 ଭାଗ ପଛୁଆ ବର୍ଗର ଛାତ୍ରଛାତ୍ରୀ ମେଡ଼ିକାଲ ଇଞ୍ଜିନିୟରିଂ ଶିକ୍ଷାରୁ ଚଳିତ ବର୍ଷ ଶିକ୍ଷାବର୍ଷ ଠାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଓଡ଼ିଶାରେ ମଧ୍ୟ 27 ଭାଗ ସଂରକ୍ଷଣ ଦେବା ସହିତ ଏହାକୁ ଘରୋଇ ଶିକ୍ଷା କ୍ଷେତ୍ରରେ ଏବଂ ଘରୋଇ ଚାକିରି କ୍ଷେତ୍ରରେ ଲାଗୁ କରିବାକୁ OBC forum ଦୃଢ଼ ଦାବି କରୁଛି। ଆଉ ଯେଉଁମାନେ ଡୋନେସନ୍ ଦେଇ ଘରୋଇ ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜରେ ପଢ଼ୁଛନ୍ତି, ସେମାନଙ୍କ ପାଖରେ ମେରିଟ୍ ରହିଛି। ମୁଁ ପ୍ରଥମେ ସ୍ୱାଗତ କରୁଛି, ଦୀର୍ଘ 20 ବର୍ଷର ବିଳମ୍ବ ପରେ ପ୍ରଥମ ଥର ପାଇଁ ସରକାର ଓଡ଼ିଶାରେ ପଛୁଆ ବର୍ଗଙ୍କୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ଦେଇଛନ୍ତି। 1990 ମସିହାରେ ମଣ୍ଡଳ କମିଶନ ରିପୋର୍ଟ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିବାର 16 ବର୍ଷ ପରେ 2006 ଶିକ୍ଷାବର୍ଷ ଠାରୁ ଅର୍ଜୁନ ସିଂ ଯେବେ ଶିକ୍ଷାମନ୍ତ୍ରୀ ଥିଲେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ, UPA 1 ସରକାର ସମୟରେ ପଛୁଆ ବର୍ଗଙ୍କ ପାଇଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, IIT, All India Institute of Medical Science, IIMS ଭଳି କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷାରେ ସଂରକ୍ଷଣ ବା ନାମଲେଖାରେ ସଂରକ୍ଷଣ ଦିଆଯାଇଥିଲା। କିନ୍ତୁ ଦୁଃଖର କଥା, ଓଡ଼ିଶା ସରକାର 2025 ମସିହା ମେ ମାସ 14 ତାରିଖ ଦିନ କ୍ୟାବିନେଟ୍ ବୈଠକରେ, ଅର୍ଥାତ୍ କେନ୍ଦ୍ର ସରକାର ଉଚ୍ଚଶିକ୍ଷାରେ ସଂରକ୍ଷଣ ଲାଗୁ କରିବାର ଦୀର୍ଘ 20 ବର୍ଷ ପରେ ଓଡ଼ିଶାରେ ଉଚ୍ଚଶିକ୍ଷାରେ ସଂରକ୍ଷଣ 11.25% ଓଡ଼ିଶା ସରକାର ଲାଗୁ କରାଇଲେ। ସେଥିପାଇଁ ପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ, ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୁଁ ତାଙ୍କ ଘୋଷଣାକୁ ସ୍ୱାଗତ କରୁଛି। ଏବଂ ଏଠି କହି ରଖିବାକୁ ଚାହେଁ, ଗତ 10 ତାରିଖ ଦିନ ତାଙ୍କ ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମେଡ଼ିକାଲ ଇଞ୍ଜିନିୟରିଂ ଶିକ୍ଷାରେ ମଧ୍ୟ ଚଳିତ ଶିକ୍ଷାବର୍ଷ ଠାରୁ OBC ମାନଙ୍କୁ ସଂରକ୍ଷଣ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ JEE ମେନ୍ର ଫଳାଫଳ 3 ଦିନ ତଳେ ପ୍ରକାଶ ପାଇଛି ଏବଂ ଆଜି ନିଟ୍ର ଅଣ୍ଡର ଗ୍ରାଜୁଏଟ୍ ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଖୁବ୍ ଶୀଘ୍ର କାଉନସେଲିଂ ଏବଂ ଚଏସ୍ ଲକିଂ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି। ଯଦି ସରକାର ଏଇ ଦିନେ ଦୁଇ ଦିନ ଭିତରେ ମେଡ଼ିକାଲ ଇଞ୍ଜିନିୟରିଂ ଶିକ୍ଷାରେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ଘୋଷଣା ତୁରନ୍ତ ନ କରନ୍ତି, ତାହେଲେ ରାଜ୍ୟର 54 ଭାଗ ପଛୁଆ ବର୍ଗର ଛାତ୍ରଛାତ୍ରୀ ମେଡ଼ିକାଲ ଇଞ୍ଜିନିୟରିଂ ଶିକ୍ଷାରୁ ଚଳିତ ବର୍ଷ ଶିକ୍ଷାବର୍ଷ ଠାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ତେଣୁ ତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୃଢ଼ ଦାବି କରୁଛି, ତୁରନ୍ତ ମେଡ଼ିକାଲ ଇଞ୍ଜିନିୟରିଂ ଶିକ୍ଷାରେ ସେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଲାଗୁ ପାଇଁ ଘୋଷଣା କରନ୍ତୁ। ନିଜ କଥା ନିଜେ ରକ୍ଷା କରନ୍ତୁ। ଭାଗବତ ବାଣୀ ଅନୁସାରେ ଆଲୋ ଆପଣା ବାଣୀ ଆପଣ ନିଜେ ରଖନ୍ତୁ। ଏଇ କଥା ମୁଁ ଆପଣଙ୍କ ଜରିଆରେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛି। ଅନ୍ତତଃ ଏକ ବର୍ଷ ପୂର୍ତ୍ତି ଉତ୍ସବ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ଆଉ ପାଦେ ଆଗକୁ ଯିବେ। କିନ୍ତୁ ତାପରେ କେବଳ 11.25 କରିଦେଲେ ହେବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ରାଜ୍ୟରେ ଯେଭଳି 27 ଭାଗ ସଂରକ୍ଷଣ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷାରେ ବା ନାମଲେଖାରେ ଦିଆଯାଉଛି, ସେଇଭଳି ଓଡ଼ିଶାରେ ମଧ୍ୟ 27 ଭାଗ ସଂରକ୍ଷଣ ଦେବା ସହିତ ଏହାକୁ ଘରୋଇ ଶିକ୍ଷା କ୍ଷେତ୍ରରେ ଏବଂ ଘରୋଇ ଚାକିରି କ୍ଷେତ୍ରରେ ଲାଗୁ କରିବାକୁ OBC forum ଦୃଢ଼ ଦାବି କରୁଛି। ଯେଉଁ ପ୍ରଶ୍ନ ଆପଣ କରିଛନ୍ତି, ଯଦି ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଆମର ସାମ୍ବିଧାନିକ ଅଧିକାର ପାଇଁ, ଆମର ହକ୍ ପାଇଁ ଲଢ଼େଇ କରିବାକୁ ରାଜରାସ୍ତାକୁ ଓହ୍ଲାଇବାକୁ OBC forum କେବେ ହେଲେ ପଛେଇବ ନାହିଁ। ପୂର୍ବରୁ ବିଧାନସଭା ସମ୍ମୁଖରେ ଆମେ ବିକ୍ଷୋଭ କରିଛୁ ଏବଂ ଗତ ଏପ୍ରିଲ 14 ତାରିଖ ଦିନ ବାବା ସାହେବଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ମାଲ୍ୟାର୍ପଣ କରି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଛୁଆ ବର୍ଗ ସଂରକ୍ଷଣ ଉପରେ OBC forum ତରଫରୁ ସ୍ମାରକପତ୍ର ଦିଆଯାଇଥିଲା। ଏବଂ ଆଜି ମଧ୍ୟ ମୁଁ ଆଉ ଥରେ ସେଇ କଥାକୁ ଦୋହରାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ କଥାକୁ ରକ୍ଷା କରି ତୁରନ୍ତ ଓବିସି ସଂରକ୍ଷଣ ଉଚ୍ଚଶିକ୍ଷାରେ, ମେଡ଼ିକାଲ, ଇଞ୍ଜିନିୟରିଂରେ ଲାଗୁ କରନ୍ତୁ। ତା ନହେଲେ ଓବିସି ଫୋରମ୍ ନିଜର ସାମ୍ବିଧାନିକ ହକ୍ ପାଇଁ, ଅଧିକାର ପାଇଁ ଲଢ଼େଇ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବ ନାହିଁ। ଧନ୍ୟବାଦ।
ସରକାରୀ ଦଳ ପକ୍ଷରୁ ଯୁକ୍ତି ବଢ଼ାଯାଉଛି ଯେ ମେଡିକାଲ କଲେଜ ଆଉ ଇଞ୍ଜିନିୟରିଂରେ ଯଦି ସଂରକ୍ଷଣ ଦିଆଯାଏ କି ଆରକ୍ଷଣ ଦିଆଯାଏ, ଫଳରେ କ'ଣ ହବ ନା ଭଲ ପାଠ ପଢୁଥିବା ଲୋକଟି ଯିଏ 500 ମାର୍କ ରଖିଛି, ସିଏ ପଦବୀ ପାଇବନି, ଆରକ୍ଷଣ ବାଲା 300।
ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ
ଫଳରେ ଆଗାମୀ ଦିନରେ ଡାକ୍ତରୀ କ୍ଷେତ୍ରରେ ହଉ କି ଇଞ୍ଜିନିୟରିଂ କ୍ଷେତ୍ରରେ, ସେଇ ଇଞ୍ଜିନିୟରଟି ପୋଲଟେ ବନେଇ
ଆଉ ଯେଉଁମାନେ ଡୋନେସନ୍ ଦେଇ ଘରୋଇ ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜରେ ପଢ଼ୁଛନ୍ତି, ସେମାନଙ୍କ ପାଖରେ ମେରିଟ୍ ରହିଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି, ତାମିଲନାଡ଼ୁ ଏବଂ ମହାରାଷ୍ଟ୍ରର ଯେଉଁ ଦୁଇଟି ରାଜ୍ୟ ହେଉଛନ୍ତି ବିକାଶ କ୍ଷେତ୍ରରେ ଭାରତବର୍ଷରେ 1 ନମ୍ବର, 2 ନମ୍ବର ରାଜ୍ୟ, ସେସବୁ ରାଜ୍ୟରେ ସଂରକ୍ଷଣ ବହୁ ଆଗରୁ ରହିଛି। ସେଠି କେବଳ ଓବିସି ସଂରକ୍ଷଣ ନୁହେଁ, ଏସ୍ ସି, ଏସ୍ ଟି ସଂରକ୍ଷଣ ମଧ୍ୟ ଅଛି। କିନ୍ତୁ ସେଠି 69% ସଂରକ୍ଷଣ ସତ୍ତ୍ୱେ କେମିତି ସେମାନେ ବିକଶିତ ରାଜ୍ୟ ହୋଇପାରିଲେ ଏବଂ ସେଠି ମେରିଟ୍ ରହିଲା ନା ନାହିଁ? ତେଣୁ ଏସବୁ ଉଦ୍ଭଟ କଥା, ସେସବୁର କିଛି ମାନେ ନାହିଁ। ଧନ୍ୟବାଦ।